ମାମୁଁ ଘରେ ତ ନାଇଁ ନେଇ ଛାଡୁ ବୋଇଲେ।
ଏ ମାମୁଁ ଆଇଛନ୍ ଯେ ନାଇଁ ଛାଡ଼େ ଚାକର ଗାଡ଼ି ଥି।
ନନୀ ଲୋ, ଇ ଦେହଟା ଗୋଟେ ମଟର ମାମୁଁ ଗୋ ମୋର। ନନୀ ଲୋ, ଖାଲି ଯିମା ନାଇଁ କା ଆମର ଗାଡ଼ିରେ? ମାମୁଁ ଗୋ ମୋର, ମାମୁଁ ଗୋ ମୋର। ନନୀ ଲୋ, ସେ ଆମର ନରେଶ, ମିଲୁ ଏବଂ ସେଇ ବିପିନ, ସେଇ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାଲନ ଦେଖବା। ପିଲା ଆଉଛନ୍ ଯେ ନା ମାନେ ବି ସୁର ନାଇଁ କରବା। ଖାଲି ଆହୁରି ଧରବାଟା ସୁର ପାଇଯାବେ।
ହାତେ ଲେଖିକରି ଆଣି। ପିଙ୍କ କଲର ସାର୍ଟ ବାଲା ଘରେ ଖାଲି ଛାଡ଼ବେ ଆମକୁ।
ଏନ୍ତା କା? ଏ ପିଲା ନାଇଁ ନାଇଁ ଜାନ ତ ମନ ନାଇଁ କରବା। ପଚାରି ଦେଲେ ନା ଦେଖୁଛ କି ନି? ଆର୍ ତାର ସୁଖେ ଗାଡ଼ି ନାଇଁ ଚଲେ ବଡି, ନାଇଁ ଚଲେ ବଡି, ନାଇଁ ଚଲେ ବଡି। ଏ ଗାଡ଼ିରେ ଡ୍ରାଇଭର କିଏ ଅଛନ୍ ଜାଣିଛ ଗୋ ପିଲା? କିଏ ଅଛେ ଗାଡ଼ି ଡ୍ରାଇଭର କହିଦେବି ତ? ଏନ୍ତା ନାଇଁ ସେ ଡ୍ରାଇଭର ଏ ଗାଡ଼ିରେ କିଏ ଅଛନ୍ ଜାଣିଛ? ଆର୍ ସତେ ପରମ ପୁରୁଷ।
ଏ ବାବୁ, ସେ ମିଲୁ ନରେଶ ବିପିନ, ଆଗ ଶୁଣ ଇଆଡ଼େ। ସେ ମିଲୁ, ନବୀନ, ବିପିନ ଆର୍ ନରେଶ ଆସିକି ଜଣ ପୁରସ୍କାର କରିଛନ୍। ଆମର ସୁନ୍ଦରୁ ଆସିକରି ଗୋ ମାମୁ, ତାଙ୍କୁ ଦେଖି କାମନା ସୁଏ ତାଙ୍କର ଉନ୍ନତି କରନ୍ତୁ ଟିକେ ବା।
ହରି ବୋଲ।
ପିଲା ଗୋ, ଆର୍ ଆମର ଏଇ ସୁନ୍ଦରୀ ଭୂତର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଦେଖବା।
ହରି ବୋଲ।
ଇମାନେ ମତେ ଉଧରିଆ ନୁନ୍ ବଡ଼ ଆନନ୍ଦ ଦେଖବା।
ହରି ବୋଲ। ପାସ୍ ହେ, ପାସ୍ ହେ, ପାସ୍ ହେ, ସବ୍।
ସେ ବାବୁ, ଗୋଟେ କଥା କାଣା ହେଇଛି ଜାଣିଛ ଗୋ ପିଲା? ଆଚ୍ଛା, ସୀତା ଗୋପାଳ ଲୋକ ସୀତା ମାଝି।
ଛଅଟା ସିଟାକୁ 12 ଲୋକ ବସୁଛନ୍ ମାଛି ମନୁଷ ଚୁଡ଼ି ଚୁଡ଼ି।
ଆଚ୍ଛା।
ସେ ଛଅଟା ସିଟ୍ ଆମର ଶରୀର ଭିତରେ କେନେ ଅଛି ଜାଣିଛ?
କେନ ଅଛ ହଁ।
କହିଦେମି ତ। ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର।
ଏକ, ଦୁଇ, ତିନି, ପାଞ୍ଚ।
ଦେଖୁଛ ଗୋ, ଶୁଣ କି ତିନି ଉପରେ ପାଞ୍ଚ ହେସି କି ଚାର ହେସି ଯେ ଶୁଣ। ତିନିରୁ ଚାର ହେବା କି ପାଞ୍ଚ ହେବା?
ଆଚ୍ଛା, କିଏ ପଢାସି ଯେ?
କିଏ ପଢାସି?
ବାହୁ ଏ ବାହୁ।
ନାଇଁ, ସେ ତିନିରୁ ଚାର ହେବା, ପାଞ୍ଚ ନାଇଁ ହୁଏ।
ଏ ସେ ଚାକେ ଛାଡ଼ିଦେଲି।
ଏ ବାବୁ, ଏକ ବଏଲ, ଦୁଇ ବଏଲ, ତାପରେ ତିନ ହେଲା।
ହୁଁ। ହୁଁ।
ତିନ ଦୁଇ କେତେ?
ତିନି ଦୁଇ ମୁଇଁ କେତେବେଳେ ବଇଲି? ତିନି ବଇଲି, ତାପରେ ଗୁଟେ ଲୋକ କହିଦେଲ ବନି ନନି।
ତିନ ଦୁଇ ନାଇଁ, ତିନ ଦୁଇ କେନ୍ତା ହେବା?
ଏହା ଦେଶର ମନ୍ଥାନ କରି ମୁଁ ଏଇ ତମକୁ ଗଣି କରି କହିଦଉଛେ।
ହଁ।
ଲଲାଟ ଚକ୍ର ହେଲା ଏକ, କଣ୍ଠ ଚକ୍ର ହେଲା ଦୁଇ, ହୃଦୟ ଚକ୍ର ହେଲା ତିନି, ନାଭି ଚକ୍ର ହେଲା ଚାର।
ଏକ, ଦୁଇ, ତିନ,
ନନୀର ନାଭି ଚକ୍ର ହେଲା ଚାର, ଲିଙ୍ଗ ଚକ୍ର ହେଲା ପାଞ୍ଚ ଏବଂ ଗୁହ୍ୟ ଚକ୍ର ହେଲା ଛଅ।
ପାଞ୍ଚ।
ତାହାକୁ ଛଅ ଚକ୍ର ବୋଲି କୁହାଯାଏ।
ଇ ଲଲାଟ ଚକ୍ର କିଏ କିଏ ଅଛନ୍?
ହଁ, ଲଲାଟ ଚକ୍ରରେ କିଏ ଅଛନ୍ ଜାଣିଛ?
ହଁ।
ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର।
ଆର୍ କଣ୍ଠ ଚକ୍ର ଥି?
କଣ୍ଠ ଚକ୍ରରେ ଶିବ ଆଉ ପାର୍ବତୀ।
ଆର୍ ହୃଦୟ ଚକ୍ର ଥି?
ହୃଦୟ ଚକ୍ରରେ ଲକ୍ଷ୍ମୀ ଏବଂ ନାରାୟଣ।
ଆର୍ ନାଭି ଚକ୍ର ଥି?
ନାଭି ଚକ୍ରରେ ବ୍ରହ୍ମା ଆଉ ସାବିତ୍ରୀ।
ଆର୍ ଲିଙ୍ଗ ଚକ୍ର ଥି?
ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଆଉ କାମଦେବ।
ଏ ରତି ଦେବୀ କେ ଖେତରେ ବସ କରି ବସି ଦେବି।
ଆର୍ ମୁଇଁ ବି କାମ ଦେବା କେ ବି ଖେଳି ଦେମି ଆର୍ ତୋର ସାଙ୍ଗେ ବସିଦେମି।
ତୋତେ ଦାଦା ଲେନ।
ବୋଲେ 5 ନମ୍ବର ସିଟରେ ବସବ ତ ହେନ୍ତା।
ହଁ, ଏକ ନମ୍ବର ଆମେ ବୟସ।
ତାପରେ
ତାରପରେ 6 ନମ୍ବର ସିଟ୍ କେନ୍ତା ଜାଣିଛ? ସେଇ ଗୁହ୍ୟ ଚକ୍ର ଯେ ସେ 6 ନମ୍ବର ସିଟ୍ ଗୁହ୍ୟ ଚକ୍ରରେ ଅଛନ୍ ବକ୍ରତୁଣ୍ଡି ଏବଂ ଗଣେଶ ଅଛନ୍।
ସତାଙ୍ଗା ହେ ଭଗବାନ, ଖାଲି ଅସୁବିଧା ଜାଗା ମାନଙ୍କୁ ଯାଉଛନ୍।
ହଁ ଲେବନି। କାଁ କର୍ମା ଲେବନି ଜାଣିଛ କି ନାଇଁ? ନନି ଲୋ, ଏ ନନି, ଆରୁ ବାଟିଆ ଗଲେ ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ଫେର ସେ ଖେଲ ପଟା କିଏ ହଉଛି ଜାଣିଛ?
କିଏ ହରି ଗାଜେ?
ସେ ବିବେକ ପୁରୁଷ ଯେନ୍ କହିଛୁ ଆମେ, ଯେନ୍ତା କି ଆମକୁ ବୁଦ୍ଧି ଜ୍ଞାନ ବତାସନ୍, ଆମର ମୁଣ୍ଡର ଗୋଟେ ଯେନ୍ ବୁଦ୍ଧି ଜ୍ଞାନ ଯେନ୍ ରହିଛି ଲବନି, ଜାଣିଛ କି ନାଇଁ?
ହଁ। ହଁ।
ଆମର ମାଇଣ୍ଡ ଯେନ୍ତା କାମ କରସି ଜ୍ଞାନ।
ମୁଡ଼େ ଯେନେ କିଡନୀଟା ରହୁଛେ।
କିଡନୀ ମୁଡ଼େ କିଡନୀ ରସି କିଦିଆ ରସି ବଢିରେ ହେନ୍ତା ନାଇଁ ସେ।
ନା ସାର୍ ରସି।
ହେଲେ ମାମୁ ଗୋ, ହେନ୍ତା ନାଇଁ ସେ ପିଲା, ଆମର ବିବେକ ପୁରୁଷଟା ହଉଛେ ଆର୍ ସେ ତ ଗାଉଛେ ଜଗୁଛେ। କେନ୍ତା ଭଲ ଲାଗଲା?
ସେମାନେ ପାଶେ ବସିଲେ ଖାତେ ତାଙ୍କ ଷ୍ଟିୟରିଂ ତ ମା ଗୋଡ଼ କି ଚଉଡ଼ା ହେଇଛି।
କେନ୍ତା ସେ ପାଖେ ପାଖେ ଯାଉଛ ଜାଣିଛ? ଡରୁଛ ତାକୁ?
ମତେ ତ ଅସ୍କର ଲାଗୁଛି।
ସତେ କା ଯେ ନନିଲେ ଗୋଟେ କଥା ଲେବନି, କାଣା ଜାଣିଛ?
କାଣା?
ସଭାୟଂ କଟିଲି ମଧ୍ୟ ସଭା ସମୁଦ୍ର ତତ୍ତ୍ୱ ସଭାୟଂ ବସିଦାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ଆଚ୍ଛା। ସତେ।
ଇ ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହେଇକରି ଅଛି।
କାଣା?
କେନ୍ତା ଜାଣିଛ? ସତ୍ୟ, ଦୟା।
ଶାନ୍ତି। ମତେ ଗୁଟେ ଦିଅ ଚୁମ୍ମା।
ତାର ବହୁ ସବୁବେଳେ ଚୁମା ମାଗୁଛେ।
ହଁ।
ସବୁବେଳେ ସବୁବେଳେ ମାଗୁଛି। ମତେ ହେଲେ କର ଗୋଟେ ମାଗତା।
ଓଏ, ତ ଦାଢ଼ି ମେଛା କୁଚି ହେବାରେ ରହି ଖିଆ।
ନା ଦାଢ଼ି ମେଛା ଛାଡ଼ ଖାଲି।
ମାସ୍କ ଲଗେଇ ଦେଲା ବାଜେ।
ହେନ୍ତା ନାଇଁ ଗୋ ମାମୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଧର୍ମ ତ ପରିପୂର୍ଣ୍ଣ ହେଇକରି ଅଛି ସଭା ମଧ୍ୟରେ। ହେଲେ ସମୁଦ୍ର ପାରି ହେବା ଲାଗି ଗଲେ ଗୋଟିଏ ନୌକା ଦରକାର।
ଦେଖା।
ଆରେ ସଭା ନୌକା ବୋଲେ କାଣା ଜାଣିଛ? ନାବ କିମ୍ବା ଡଙ୍ଗା। ଡଙ୍ଗା ନାଇଁ, ଡଙ୍ଗା ବି ନାଇଁ, ଡଙ୍ଗା।
ଢଙ୍ଗା। ଓ ହୋ ହୋ, କହି ଚାଲ ତାରପରେ।
ଡଙ୍ଗା। ହେଲେ ଏଇ ସଭା ସମୁଦ୍ର ପାରି ହେବା ଲାଗି ଗଲେ କେନ୍ ନୌକା ଦରକାର ଜାଣିଛ?
କେ ନୌକା?
କେ ନୌକା ତୁ ନାଇଁ ଜାଣି?
ଓ।
ନନିଲୋ, ସଭା ସମୁଦ୍ର ପାରି ହେବା ଲାଗି ଗଲେ କେନ୍ ନୌକା ଦରକାର ଜାଣିଛ?
ଆଇଲା ଇ ସଭା ସମୁଦ୍ରରେ।